ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଶା ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ମୋଦି ସରକାରଙ୍କ ବଡ଼ ଘୋଷଣା, ଅଗଷ୍ଟ 15 ସୁଦ୍ଧା ପ୍ରତି ଗାଁରେ ପହଞ୍ଚିବ ଏହି ସୁବିଧା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ପ୍ରତ୍ୟେକ ପଞ୍ଚାୟତର ଅପଡେସନ୍ ପାଇଁ ଲଗାତାର ପ୍ରୟାସ ଜାରି ରହିଛି। ତେବେ ବର୍ତ୍ତମାନ ସରକାର ଏହି ସମସ୍ତ ପଞ୍ଚାୟତକୁ ଅଗଷ୍ଟ 15 ତାରିଖ ସୁଦ୍ଧା ୟୁପିଆଇ ସୁବିଧା ଯୋଗାଇ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଦେଶରେ ସମସ୍ତ ପଞ୍ଚାୟତ ବିକାଶ କାର୍ଯ୍ୟ ଏବଂ ରାଜସ୍ୱ ସଂଗ୍ରହ ପାଇଁ ଏହି ସ୍ୱତନ୍ତ୍ରତା ଦିବସରୁ ବାଧ୍ୟତାମୂଳକ ଭାବରେ ଡିଜିଟାଲ ପେମେଣ୍ଟ ସେବା ବ୍ୟବହାର କରିବେ। ଏହା ୟୁପିଆଇ ଉପଯୋଗ ବୋଲି ଘୋଷଣା କରାଯିବ। ଏନେଇ ଏକ ଚିଠି ମାଧ୍ୟମରେ ସୂଚନା ଦେଇଛି ପଞ୍ଚାୟତି ରାଜ ମନ୍ତ୍ରାଳୟ ତରଫରୁ। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଚିଠି ମାଧ୍ୟମରେ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀ, ସାଂସଦ ତଥା ବିଧାୟକ ଆଦି ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ୟୁପିଆଇ ଉପଯୋଗ କରୁଥିବା ପଞ୍ଚାୟତକୁ ଘୋଷଣା ଏବଂ ଉଦ୍ଘାଟନ କରିବା ଉଚିତ। ପଞ୍ଚାୟତ ରାଜ ମନ୍ତ୍ରାଳୟର ସଚିବ ସୁନୀଲ କୁମାର କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 98% ପଞ୍ଚାୟତରେ ୟୁପିଆଇ ଜନିତ ପେମେଣ୍ଟ ଆରମ୍ଭ ହୋଇସାରିଛି। ଏହା ସହିତ ସାର୍ବଜନିକ ଆର୍ଥିକ ପ୍ରବନ୍ଧନ ପ୍ରଣାଳୀ ପିଏମ୍ଏଫ୍ଏସ୍ ଦ୍ୱାରା ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରିଛନ୍ତି। ବର୍ତ୍ତମାନ ପଞ୍ଚାୟତଗୁଡ଼ିକୁ ଡିଜିଟାଲ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରାଯିବ ବୋଲି କହିଛନ୍ତି ସୁନୀଲ କୁମାର। ତେବେ ମନ୍ତ୍ରାଳୟର ନିର୍ଦ୍ଦେଶ ଅନୁସାରେ ପଞ୍ଚାୟତଗୁଡ଼ିକୁ ଜୁଲାଇ 15 ତାରିଖ ସୁଦ୍ଧା ଚୟନ କରାଯିବା ସହ 30 ତାରିଖ ସୁଦ୍ଧା ଭେଣ୍ଡରର ନାମ କହିବାକୁ ପଡ଼ିବ। ସେହିପରି ବାସ୍ତବିକ ନେଣଦେଣର ତଦାରଖ କରିବା ପାଇଁ ଏକ କେନ୍ଦ୍ରୀକୃତ ଡ୍ୟାସବୋର୍ଡ ପ୍ରସ୍ତୁତି କରିବାକୁ ମଧ୍ୟ ସୁପାରିଶ କରାଯାଇଛି। ତେବେ ଅଧିକାରୀଙ୍କ ପାଇଁ ପ୍ରଶିକ୍ଷଣର ବ୍ୟବସ୍ଥା ପଞ୍ଚାୟତ ତଥା ବ୍ଲକ ସ୍ତରରେ ଆୟୋଜିତ କରାଯିବ ବୋଲି ଜଣାପଡ଼ିଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।